ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଗୋଟିଏ ବର୍ଷ ପୂର୍ତ୍ତି କରିବାକୁ ଯାଉଛନ୍ତି। ତେଣୁ ରାଜ୍ୟ ସରକାର ସରକାରଙ୍କ ପାଖରେ, ମାନେ ଜନସାଧାରଣଙ୍କ ପାଖରେ ରିପୋର୍ଟ କାର୍ଡ଼ ଦେବେ ସରକାର। ବର୍ଷ ପୂର୍ତ୍ତି ପାଇଁ ଅନେକ କାର୍ଯ୍ୟକ୍ରମ ବି ଆୟୋଜନ କରାଯାଇଛି। ଦେଇଥିବା କଥା କେତେ ହେଲା, କେତେ ବାକି ରହିଗଲା, ଆଗାମୀ ଦିନ ପାଇଁ ନୀଳ ନକ୍ସା କ'ଣ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ, ପୂର୍ତ୍ତ, ଅବକାରୀ ଓ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆଜି ଖୋଲା କଥାର ହଟ୍ ସିଟ୍ରେ। ଶ୍ରୀଯୁକ୍ତ ହରିଚନ୍ଦନ, ଖୋଲା କଥାକୁ ସ୍ୱାଗତ। ଶ୍ରୀଯୁକ୍ତ ହରିଚନ୍ଦନ, ଗୋଟେ ଜିନିଷ ସଂକ୍ଷେପରେ କୁହନ୍ତୁ, ବର୍ଷକର ରିପୋର୍ଟ କାର୍ଡ଼ କ'ଣ?
ଆମେ ସରକାରକୁ ଆସିଲା ପରେ ଆମର ସବୁଠୁ ବଡ଼ ପ୍ରାଥମିକତା ଥିଲା ଯେ ଆମେ ମ୍ୟାନିଫେଷ୍ଟୋରେ ଯେଉଁ କଥା ଗୁଡ଼ିକ କହିଥିଲୁ,
ରାଇଟ୍, 21ଟି ଗୁରୁତ୍ୱପୂର୍ଣ୍ଣ କଥା।
25ଟି ଗୁରୁତ୍ୱପୂର୍ଣ୍ଣ କଥା ଆମେ ଉଠେଇଥିଲୁ।
21 ପ୍ରମିସ୍ ଥିଲା ବୋଧେ।
21ଟା ପ୍ରମୁଖ ପ୍ରମିସ୍ ଥିଲା। ଏ ପ୍ରଥମ ସରକାର ଯେ ପ୍ରଥମ ବର୍ଷ ଭିତରେ 21ଟି ପ୍ରମୁଖ ସଂକଳ୍ପରୁ 17ଟି ସଂକଳ୍ପକୁ ଏକ ସ୍ୱୟଂସମ୍ପୂର୍ଣ୍ଣ ରୂପ ଦେବା ପାଇଁ ତାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେ କଥାରୁ ଭିତରୁ ଅନେକ ଗୁଡ଼ିଏ ପରିପୂର୍ଣ୍ଣ ବି କରାହେଇଛି। ଯଥା ଯେମିତି ଧରି ନିଅନ୍ତୁ, ଧାନର ସହାୟକ ମୂଲ୍ୟ ଆମେ 3100 ଟଙ୍କା କରିବୁ ବୋଲି ଆମେ କହିଥିଲୁ।
800 ଟଙ୍କା ବୋନସ୍।
3100 ଟଙ୍କା ଆମେ ସେଇଟା ଘୋଷଣା କରିଥିଲୁ ଏବଂ ସେ କଥାକୁ କଲୁ। ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆଯିବ ବୋଲି କହିଥିଲୁ, ସେ କଥାକୁ କଲୁ। ଇନଫ୍ରାଷ୍ଟ୍ରକ୍ଚରର ଗୋଟେ ବ୍ୟାପକ ଡେଭଲପମେଣ୍ଟ ହେବ ବୋଲି ତାକୁ ଆମେ କହିଥିଲୁ। ବିଭିନ୍ନ ପ୍ରକାର ରାସ୍ତାଘାଟଠୁ ଆରମ୍ଭ କରି ଯେଉଁ କଥା ଆମେ କହିଥିଲୁ ଯେ ଆମେ 5 ବର୍ଷ ଭିତରେ 15,000 କିଲୋମିଟରର PWD ରାସ୍ତା ଏବଂ ସାମଗ୍ରିକ ଭାବରେ 75,000 କିଲୋମିଟର ରାସ୍ତା ଆମେ ଡେଭଲପ୍ କରିବୁ, ଯାହାଫଳରେ ଓଡ଼ିଶାର ରୋଡ଼ ନେଟୱାର୍କ ସମ୍ପୂର୍ଣ୍ଣ ଭାରତବର୍ଷରେ ସବୁଠୁ ଭଲ ହେବ।
ନୀଳ ନକ୍ସା ପ୍ରସ୍ତୁତ ହେଇଛି।
ଇଏ ପୁରା ତିଆରି ଆରମ୍ଭ ହେଇସାରିଛି। ଆମେ ଯେଉଁ କଥା ହେଇଛି, ଆମେ ଏ ବର୍ଷେ ଭିତରେ ଓଡ଼ିଶାର 4500 କିଲୋମିଟର ରାସ୍ତା ଆମେ ତିଆରି କରୁଛୁ, PWD ରାସ୍ତା କେବଳ, ଅଲଗା ବିଭାଗର ରାସ୍ତାକୁ ଛାଡ଼ିକି। ମୋ କହିବା କଥା, ଆମେ ଗୋଟେ ପ୍ରକ୍ରିୟା ଭିତରକୁ ପୁରା ଚାଲିଛୁ।
ଗୋଟେ ବର୍ଷରେ ସରକାର ପୁରା ୱାର୍ମ ଅପ୍ ହେଇଯାଇଛନ୍ତି, ଏବେ ଆକ୍ଟିଭ ମୋଡ଼ରେ ଅଛନ୍ତି ବୋଲି କହୁଛନ୍ତି।
ଆକ୍ଟିଭ ମୋଡ଼ରେ ଆମେ ପ୍ରଥମ ଦିନ ହିଁ ଆସିଛୁ, ଆମକୁ ୱାର୍ମ ଅପ୍ କରିବାକୁ ସମୟ ନଥିଲା।
ଓଡ଼ିଶାକୁ କୁହାଯାଏ ଦେଶର ଗ୍ରୋଥ୍ ଇଞ୍ଜିନ୍। ଗୋଟିଏ ବର୍ଷ ଭିତରେ ଏ ଇଞ୍ଜିନ୍ରେ କେତେ ଇନ୍ଧନ ଭରିଛନ୍ତି?
ଅନେକ ଗୁଡ଼ିଏ ଯୋଜନା ହେଇଛି, ଆଗକୁ ବି ନେଇକି ଚାଲିବାକୁ ଆମେ ଯୋଜନା ଆରମ୍ଭ କରିଛୁ ଏବଂ 2036, 2047 ମସିହାରେ ଓଡ଼ିଶାକୁ ଗୋଟେ ପ୍ରମୁଖ ସ୍ଥାନକୁ ନେବା ପାଇଁ ସେଭଳିଆ ଏକ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ ସରିଛି।
2036 ବିକଶିତ ଓଡ଼ିଶା ଏବଂ ଦେଶର ତିନୋଟି ଶ୍ରେଷ୍ଠ ଅର୍ଥନୀତି ଭିତରେ ଓଡ଼ିଶା ଗୋଟିଏ ହେବ, କେମିତି ହେବ?
କେବଳ ଖୋର୍ଦ୍ଧା ଜିଲ୍ଲାରେ 13,000 କୋଟି ଟଙ୍କାର ଅଲରେଡ଼ି ଗ୍ରାଉଣ୍ଡିଂ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଯେତିକି MOU କରିଛନ୍ତି ବିଭିନ୍ନ କମ୍ପାନୀ, ସମସ୍ତ କମ୍ପାନୀ ଏଠି ଆସିବେ ଏବଂ ତାଙ୍କୁ ଆମେ ଯାହା ଯାହା ଆବଶ୍ୟକତା ତାଙ୍କର ଅଛି, ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ କରିବୁ। ଏଠି ଆୟୁଷ୍ମାନ ଭାରତର ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା ଗୋଟେ ଲମ୍ବା ସମୟର ଓଡ଼ିଶା ପ୍ରଦେଶର ଅପେକ୍ଷା ଥିଲା, ତାକୁ ଆମେ ସେ ପ୍ରକ୍ରିୟାକୁ ଆମେ ଆରମ୍ଭ କରିଛୁ। ଏଠି ନ୍ୟାସନାଲ୍ ଏଜୁକେସନ୍ NEPର ଇମ୍ପ୍ଲିମେଣ୍ଟେସନ୍ ଏଜୁକେସନ୍ ସେକ୍ଟରରେ ସିଏ ଗୋଟେ ଲମ୍ବା ସମୟ ଧରିକି ଅପେକ୍ଷା ଥିଲା, ତାକୁ ତାର ଇମ୍ପ୍ଲିମେଣ୍ଟେସନ୍ ଏଇ ଚଳିତ ବର୍ଷଠୁ ଆରମ୍ଭ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଏଜୁକେସନ୍ ସେକ୍ଟରରେ ଗୋଟାଏ ବୈପ୍ଳବିକ ପରିବର୍ତ୍ତନ ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ସ୍କୁଲଠୁ ଆରମ୍ଭ କରିକି ପୁରାପୁରି ଭାବରେ ଗୋଟେ ସମ୍ପୂର୍ଣ୍ଣ ଲିଟରାସି ଆଡ଼କୁ ରାଜ୍ୟକୁ ସମ୍ପୂର୍ଣ୍ଣ 100ରୁ 100% ଲିଟରାସି ଏବଂ ସ୍କିଲିଂ ଏ ପ୍ରକ୍ରିୟାକୁ ନେବା ପାଇଁ 2036ରେ ଆମେ ତାର ଯେଉଁ ଆମର କମିଟମେଣ୍ଟ ଥିଲା, ସେ ପ୍ରକ୍ରିୟାକୁ ଆଖି ଆଗରେ ରଖି ଆମେ କାମ ଆରମ୍ଭ କରିସାରିଛୁ।
And to check the dropout.
ଆପଣଙ୍କ ସୋସିଆଲ ସିକ୍ୟୁରିଟି ସେକ୍ଟରରେ ଯେଉଁଟା ଆମେ କହିଥିଲୁ ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3500 ଟଙ୍କା ଆମେ ପେନସନ୍ ଦେବୁ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3000 ଟଙ୍କା ଦେବୁ। 3500 ଟଙ୍କା ଦେବା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ, 80 ବର୍ଷ ପରସେଣ୍ଟରୁ ଅଧିକ ଦିବ୍ୟାଙ୍ଗ, ତାଙ୍କୁ ଦେବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଏଇ ପର୍ଯ୍ୟାୟର ଯେଉଁଟା 60 ବର୍ଷରୁ ଅଧିକ ଏବଂ 60%ରୁ ଅଧିକ ଦିବ୍ୟାଙ୍ଗ, ତାଙ୍କୁ ବି ଯେଉଁ କଥା ତାଙ୍କୁ 3000 ଟଙ୍କା ପେନସନ୍ ଦେବାର ଯେଉଁ ପ୍ରକ୍ରିୟା, ସେ ବାବଦରେ ବି ସରକାର ତାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ବହୁତ ଶୀଘ୍ର ଆମେ ସେ ରାସ୍ତାକୁ ବି ଯିବୁ। ଆଉ ଗୋଟିଏ ବିଶେଷ କଥା ହେଉଛି, ଏ ରାଜ୍ୟରେ ସରକାର ଲୋକଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ ଅତୀତରେ। ଜନଶୁଣାଣି ଏଭଳିଆ ଏକ କଥା, ଇଏ ଶବ୍ଦ ଓଡ଼ିଶା ପ୍ରଦେଶ ଶୁଣିବାକୁ ପାଉନଥିଲା, ଯେଉଁଟାକି ଜନଶୁଣାଣିର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପାଖାପାଖି ଲକ୍ଷାଧିକ ଜନଶୁଣାଣି ଏଇ 10-11 ଥର ଜନଶୁଣାଣି ହେବା ଭିତରେ, ବର୍ଷକ ଭିତରେ ସେ କଥା ସରିଛି।
ଏସବୁ ବାଦ ଆପଣଙ୍କର ପ୍ରମୁଖ ମୁଦ୍ଦା ବି ଥିଲା, ନିର୍ବାଚନ ପୂର୍ବରୁ କିଛି ପ୍ରମୁଖ ମୁଦ୍ଦା ଥିଲା, ଯେମିତି ଛତିଶଗଡ଼ ସହିତ ମହାନଦୀ ବିବାଦକୁ ନେଇକି। ଏବେ ତ ଟ୍ରିପଲ୍ ଇଞ୍ଜିନ୍ ସରକାର, କେତେ ଆଗେଇଛୁ ଆମେ ଏ ସମସ୍ୟାର ସମାଧାନ କରିବା ପାଇଁ, ଶୁଖା ମହାନଦୀକୁ ଓଦା କରିବା ପାଇଁ?
ବର୍ତ୍ତମାନ ସେ ବାବଦରେ ଚର୍ଚ୍ଚା ଆରମ୍ଭ ହେଇଛି, ତାର ଯେଉଁ ଡିଫରେଣ୍ଟ ଡକୁମେଣ୍ଟେସନ୍ ତାକୁ ଆରମ୍ଭ କରାଯାଇଛି ଏବଂ ସେଥିରେ ଗୋଟିଏ ପ୍ରମୁଖ କଥା ହେଇଛି, ଗୋଟିଏ ଥର ମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କର ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଇଛି।
ଆନ୍ଧ୍ର ସହିତ ପୋଲାଭରମ ଏବଂ କୋଟିଆକୁ ନେଇକି ବି ଆମର ମତାନ୍ତର ଅଛି, ମନାନ୍ତର ଅଛି। ଆର ସମସ୍ୟାର ସମାଧାନ ପାଇଁ?
ତ ସମସ୍ତ ସମସ୍ୟାର ଏକମାତ୍ର ସମାଧାନ ହେଉଛି ଏଇଟା ଆଲୋଚନା ମାଧ୍ୟମରେ ଏବଂ ଏ କଥାକୁ ରାଜନୈତିକ ସ୍ତରରେ ସମାଧାନ ଆର ହେବ। ମୁଁ ଆଜି ବି କହୁଛି, ଆଜି ବି କହୁଛି, ପୋଲାଭରମ ଦିଗରେ ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆରମ୍ଭ ହେଇଛି, ଆଉ ଯୋଡ଼ିଏ କଥା ଯେଉଁଟା ରହିଲା କୋଟିଆ ବାବଦରେ, ସେ ବାବଦରେ କୋଟିଆ ବାବଦରେ ଆମେ ସେ ପ୍ରକ୍ରିୟା କେମିତି ଯିବ, କ'ଣ କରିବ, ସେ ବାବଦରେ ରାଜ୍ୟ ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଆଡ଼ଭୋକେଟ୍ ଜେନେରାଲଙ୍କଠୁ ଆରମ୍ଭ କରିକି ଆଇନ ବିଭାଗ ପର୍ଯ୍ୟନ୍ତ, ସମସ୍ତ ରାଜସ୍ୱ ବିଭାଗ ପର୍ଯ୍ୟନ୍ତ ସମସ୍ତଙ୍କର ଆଲୋଚନା ଚର୍ଚ୍ଚା ସେ ବାବଦରେ ହେଇଛି। ବହୁତ ଶୀଘ୍ର ସେ ବାବଦରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ଏବଂ ସେ କଥାକୁ ଆମେ ଆଗକୁ ନେବୁ। ଏ କଥାର ଗୋଟେ ସ୍ପଷ୍ଟତା ଅଛି।
ଅନ୍ୟ ପ୍ରମୁଖ ପଡ଼ୋଶୀ ଆମର ବେଙ୍ଗଲ, ଆଳୁ, ରସଗୋଲା, ଜଗନ୍ନାଥଙ୍କୁ ନେଇ ଦିଦିଙ୍କ ସହିତ କଳି।
ଆଳୁ ସମସ୍ୟାର ସମାଧାନ ଆମେ ନିଜେ ହିଁ କରିବା। ମୋ କହିବା କଥା, ଯେଉଁ କଥା ଯେଉଁଭଳି ଭାବରେ ଏଠି ଶୀତଳ ଭଣ୍ଡାରର ଅଭାବ କାରଣରୁ ଏକଥା ହେଇଥିଲା, 24 ବର୍ଷ ଧରିକି ଷ୍ଟୋରେଜର ବ୍ୟବସ୍ଥା କିଛି କରାଯାଇ ନଥିଲା। ଆଜି ତାରିଖରେ ଆମେ ଯେଉଁଭଳି ଭାବରେ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରିବା ଆରମ୍ଭ କରୁଛୁ ଏବଂ ବ୍ୟାପକ ଇନସେଣ୍ଟିଭାଇଜ୍ କରିବାର ପ୍ରକ୍ରିୟା କରିଛୁ। କୋଲ୍ଡ ଷ୍ଟୋରେଜ ଆମେ ଆଶା କରୁଛୁ ପାଖାପାଖି 300ରୁ ଉର୍ଦ୍ଧ୍ୱ କୋଲ୍ଡ ଷ୍ଟୋରେଜ ଅନ୍ତତଃ ଓଡ଼ିଶା ପ୍ରଦେଶରେ ଆମେ ଆସନ୍ତା 2 ବର୍ଷ ଭିତରେ କରିବୁ, ଯାହାଫଳରେ ଆଗାମୀ ଦିନରେ ସିଏ ଗୋଟିଏ ସମସ୍ୟା ଆବସଲ୍ୟୁଟଲି ରହିବ ନାହିଁ। ରସଗୋଲା କଥା କହୁଥିଲେ, ସେ ତ ଜିଆଇ ଟ୍ୟାଗ୍ ଆମେ ପାଇଛୁ, ତେଣୁକରି ତାକୁ ନେଇକି ଯିଏ ଯାହା ଦାବି କଲେ ହେବ ନାହିଁ। ଆଉ ମହାପ୍ରଭୁ ଶ୍ରୀଜଗନ୍ନାଥ ସେ ନିଜେ ଅଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାବଦରେ ଯିଏ ଯାହା ଦ୍ୱନ୍ଦ୍ୱ କଲେ ବି ମହାପ୍ରଭୁ ଶ୍ରୀଜଗନ୍ନାଥ ସମଗ୍ର ବିଶ୍ୱର ଏବଂ ତାଙ୍କର ଧାମ ହେଉଛି ପୁରୀ, ଏକଥା ସର୍ବ ବିଶ୍ୱଜନ ବିଦିତ।
ଜଗନ୍ନାଥଙ୍କୁ ନେଇକି ଦୀଘାରେ ଜଗନ୍ନାଥ ଧାମ କରାଯାଉଛି, ମୁଖ୍ୟମନ୍ତ୍ରୀ କେବଳ ଚିଠିଟିଏ ଲେଖିଦେଇକି ତୁନି ପଡ଼ିଯାଇଛନ୍ତି, ଇଏ ସାଧାରଣରେ ଆଲୋଚନା ହେଉଛି।
ଏ ବାବଦରେ ଆଗକୁ ନ୍ୟାୟିକ ସ୍ଥିତି ଦ୍ୱନ୍ଦ୍ୱ ଭିତରକୁ ଯିବା କି କ'ଣ କରିବା, ସେ ଏବେ ତର୍ଜମା ସାପେକ୍ଷ ଅଛି। ସେ କଥାକୁ ଆମେ ତର୍ଜମା କରୁଛୁ।
ଇସ୍କନର ଅଦିନିଆ ରଥଯାତ୍ରା ଅମାନିଆ ହେଉଛି ଇସ୍କନ।
ନାଇଁ, ହଁ, ଇସ୍କନକୁ ଆମେ ଗତ ଥର ବି ନୋଟିସ୍ ଦେଇଥିଲୁ ଏବଂ ସେମାନେ ବନ୍ଦ କରିଥିଲେ। ଏଇଥର ଆଉ ଗୋଟିଏ ଥର ସେ କଥା ଉଠିବା ଆରମ୍ଭ ହୋଇଛି। ବାସ୍ତବରେ କଥା ହେଉଛି, ଇସ୍କନର ଯେଉଁ ହେଡ଼କ୍ୱାର୍ଟର ଅଛି, ତାର ବିଭିନ୍ନ ଅଞ୍ଚଳରେ ଥିବା ଜଗନ୍ନାଥ ମନ୍ଦିର ଯେଉଁ ସମଗ୍ର ବିଶ୍ୱରେ ଅଛି, ତାପରେ କୌଣସି କର୍ତ୍ତୃତ୍ୱ ନାହିଁ। ଆଜି ବି ଆପଣଙ୍କୁ ଦୃଢ଼ତାର ସହିତ କହୁଛି, ସେ ବିଭାଗର ମନ୍ତ୍ରୀ ହିସାବରେ ହେଉ କି ସରକାରଙ୍କ ତରଫରୁ ହେଉ, ଜଗନ୍ନାଥ ସଂସ୍କୃତିକୁ କେହି ବି ଆଞ୍ଚ ଆଣିଲେ ତା ପାଇଁ ଯାହା ଆମକୁ ପଦକ୍ଷେପ ନେବାକୁ ପଡ଼ିବ, ଆମେ ସବୁ ପ୍ରକାର ପଦକ୍ଷେପକୁ ଯିବୁ।
ଶ୍ରୀଯୁକ୍ତ ହରିଚନ୍ଦନ, 21ଟା ପ୍ରମିସ୍ ଭିତରୁ ଆପଣ ତ କହିସାରିଛନ୍ତି, ବଖାଣି ସାରିଛନ୍ତି, ମ୍ୟାକ୍ସିମମ୍ ଉପରେ ଆମେ କାମ କରିଛୁ। ନୀଳ ନକ୍ସା କେତେ କାମ ହେଲା, କେତେ ରହିଗଲା?
କୌଣସି ବି ସରକାର ଆଜି ପର୍ଯ୍ୟନ୍ତ ଯେଉଁ ତାଙ୍କର ମ୍ୟାନିଫେଷ୍ଟୋର ପ୍ରମୁଖ ଯେଉଁ ଇଏ ଶପଥ ଗୁଡ଼ିକ ଥାଏ, ତାକୁ ଏତେ ଶୀଘ୍ର ତାର ଇମ୍ପ୍ଲିମେଣ୍ଟେସନ୍ ପ୍ରକ୍ରିୟା ଆରମ୍ଭ କରିବାକୁ ସକ୍ଷମ ହୁଅନ୍ତି ନାହିଁ। ଆମେ ସମସ୍ତ କ୍ଷେତ୍ରରେ ସେ ବ୍ୟବସ୍ଥା କରିକି ତାକୁ ଆରମ୍ଭ କରିଛୁ।
ହଁ, ସେଠି ଆଉ ଗୋଟେ ଶବ୍ଦ ଥିଲା, ସୁବର୍ଣ୍ଣ ଓଡ଼ିଶା।
ନିଶ୍ଚିତ ଭାବରେ ସୁବର୍ଣ୍ଣ ଓଡ଼ିଶା ହବ। ମୁଁ ଆପଣଙ୍କୁ ଏ ପର୍ଯ୍ୟନ୍ତ ବି ଏ ସ୍ପଷ୍ଟତା ବି ଦେଉଛି ଯେ ଆମେ 2036 ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟାକୁ ନେଇକି ଯାଉଛୁ, ତାର ମେଜର ଆଚିଭମେଣ୍ଟ ଆମେ 2029 ସୁଦ୍ଧା ସାରିବୁ।
ତା ପାଇଁ ନୀଳ ନକ୍ସା କ'ଣ?
ଇଏ ଟାର୍ଗେଟ ନେଇକି ଆମେ ଚାଲିଛୁ। ଆମେ 2036 କହିଲା ବେଳକୁ ହୁଏତ କେହି କହିପାରେ ଯେ ସୁଦୂର ପ୍ରସାରୀ ହେଇଯାଉଛି, କିନ୍ତୁ 2036 ନୁହଁ, 2036ର ଯାହା ଯାହା ଲକ୍ଷ୍ୟ ଅଛି ତାର ଅର୍ଦ୍ଧାଧିକ କଥା ଆମେ 2000 ବିକଶିତ ଓଡ଼ିଶାର ଅର୍ଦ୍ଧାଧିକ ଲକ୍ଷ୍ୟ ଆମେ 2029 ଭିତରେ ତାକୁ ସାରିବୁ, ଯାହାଫଳରେ କି ଅନ୍ତତଃ 2036, 2029ରୁ 2036କୁ ଅନେଇଲା ବେଳକୁ ସେ ଆଉ ଦୂର ଦେଖାଯାଉନଥିବ।
ବିକଶିତ ଓଡ଼ିଶା 2029 ପର୍ଯ୍ୟନ୍ତ ଓଡ଼ିଶା ନିଶାମୁକ୍ତ ହେବା ବୋଲି ବିଜେପି କହୁଥିଲା।
ନିଶାର ବ୍ୟବହାର କମେଇବା ଏବଂ ନିଶା ପାଇଁ ଯେଉଁ ଲୋକଙ୍କ ଭିତରେ ଗୋଟେ ନିଶାର ବିରୁଦ୍ଧରେ ସଚେତନତା ଆଣିବା ପାଇଁ ଯାହା ଯାହା ଆବଶ୍ୟକତା, ସେ ଦିଗରେ ବି ଆମେ ଗୋଟିଏ ବ୍ୟାପକ କ୍ୟାମ୍ପେନ୍ ପ୍ରୋଗ୍ରାମ ଏ ଭିତରେ ଆରମ୍ଭ କରୁଛୁ। ମୁଁ ଭାବୁଛି କୌଣସି ଏକ୍ସାଇଜ୍ ଡିପାର୍ଟମେଣ୍ଟ କୌଣସି ରାଜ୍ୟରେ ଏକଥା କରୁନଥିବ, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆରମ୍ଭ କରୁଛୁ ଓଡ଼ିଶାରେ।
ଅବକାରୀ ବିଭାଗକୁ ଟାର୍ଗେଟ୍ ଦିଆଯାଏ ଯେ ଆପଣମାନେ ଏତିକି ଏତିକି ଅବକାରୀ କର ଆଦାୟ କରିବେ, ପୁଣି ସେଇ ଅବକାରୀ ବିଭାଗକୁ ଆପଣ କହିବେ ଯେ ଆପଣ ସଚେତନ କରନ୍ତୁ ଯେ ଲୋକ ଯେମିତି
ଦୁଇଟା ଜିନିଷ ଗୁରୁତ୍ୱ ଅଛି, ଦୁଇଟା ଜିନିଷର ଗୁରୁତ୍ୱ ଅଛି। ଗୋଟିଏ ହେଉଛି ଯେ ଲୋକେ ବିଷାକ୍ତ ମଦ କିମ୍ବା ଚୋରା ମଦର ଯେଉଁ ବିକ୍ରିର ଯେଉଁ ନେଟୱାର୍କ ତାର ଶିକାର ନ ହୁଅନ୍ତୁ, ସେଥିପାଇଁ ବ୍ୟାପକ ଭାବରେ ଆମେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ତାକୁ ପୁରା ପୁରା ଦମରେ କରୁଛୁ ଏବଂ 18ଟା ନୂଆ ଏନଫୋର୍ସମେଣ୍ଟ ୱିଙ୍ଗ ଆମେ ଏଇ ସେଲ୍ ଆମେ ଏଇ ଭିତରେ ଏଇ ବର୍ଷକ ଭିତରେ ଆମେ ତାକୁ ନୂଆ କରି ତାକୁ ଆରମ୍ଭ କରେଇଛୁ। ଏବଂ ଦ୍ୱିତୀୟ କଥା ହେଉଛି ଲୋକଙ୍କ ଭିତରେ ଗୋଟେ ମେଜର ଯେଉଁ କ୍ୟାମ୍ପେନ୍ ମୋଡ଼ରେ ବିଭିନ୍ନ ଗାଁ ଗଣ୍ଡା ବିଭିନ୍ନ ଅଞ୍ଚଳରେ ତାକୁ କରିବା ପାଇଁ ଇଏ ଗୋଟେ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ। ସାଧାରଣ ଭାବରେ ମଦ ଗୋଟିଏ ଦିଗ, କିନ୍ତୁ ଏବେ ଆମ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁ ବିଭିନ୍ନ ପ୍ରକାର ଯେଉଁ ସାଇକୋଟ୍ରପିକ୍ ଡ୍ରଗ୍ସର ଯେଉଁ ବ୍ୟବହାର ଯେଉଁଟା ବଢ଼ି ଚାଲିଛି ବିଭିନ୍ନ ଜାଗାରେ, ତାକୁ ଆଖି ଆଗରେ ରଖିକି ବି ଅନେକ ଗୁଡ଼ିଏ ପଦକ୍ଷେପ ନେବା ଆରମ୍ଭ ହୋଇଛି। କେବଳ ଏକ୍ସାଇଜ୍ ନୁହଁ, NCB, excise ଆଉ ପୋଲିସର ମିଳିତ ଉଦ୍ୟମରେ।
କିନ୍ତୁ ଏସବୁ ସଂକଳ୍ପ ପତ୍ରରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଯେ ଡାକ୍ତର ଏବଂ ଓକିଲଙ୍କ ପାଇଁ ସୁରକ୍ଷା ଆଇନ ଆସିବ।
ଓକିଲଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ ଅନେକ ଗୁଡ଼ିଏ କାମ ଆରମ୍ଭ କରିଛୁ। ତାଙ୍କର ୱେଲଫେୟାର ଫଣ୍ଡ ଯେଉଁଟା ଥିଲା, ସେଥିରେ ଜଣେ ମୃତ୍ୟୁକାଳୀନ ହେଉ କି ଅବସରକାଳୀନ ସହାୟତା ତାଙ୍କର 4.5 ଲକ୍ଷ ଟଙ୍କା ଥିଲା। ତାକୁ ଆମେ ସରକାରକୁ ଆସିଲା ପରେ ତାକୁ ବଢ଼େଇକି 9 ଲକ୍ଷ କରିଥିଲୁ। ଏବେ ଲୟର୍ସ ଡେ ଦିନ ଆମେ ଘୋଷଣା କରୁଛୁ, ସେଟାକୁ ଆମେ 14.5, 14 ଲକ୍ଷ ଟଙ୍କା ଆମେ ତାଙ୍କୁ ଅବସରକାଳୀନ ସହାୟତା ଦେବୁ ବୋଲି। ଓକିଲ ୱେଲଫେୟାର ଆକ୍ଟିଭିଟି ଗୁଡ଼ିକ ଯାହା ଯାହା ଅଛି, ତାକୁ ଗୋଟିଏ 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 ଆମେ କରୁଛୁ।
ମୁଁ କିନ୍ତୁ ପ୍ରୋଟେକ୍ସନ୍ ଆକ୍ଟ କଥା ପଚାରୁଛି।
ଏବଂ ପ୍ରୋଟେକ୍ସନ୍ ଆକ୍ଟ କଥା ଯେଉଁଟା କହୁଛନ୍ତି, ସେ ବାବଦରେ ବି ତର୍ଜମା ଚାଲିଛି। ଆପଣ ବି ଜାଣିଥିବେ ଯେ ଆମେ ବିଭିନ୍ନ ପ୍ରକାର ଆଇନ ଅଛି, ସେଥିରେ ତାର ତର୍ଜମା କରିବା ପାଇଁ ଲ କମିଶନଙ୍କର ଆପଏଣ୍ଟମେଣ୍ଟ କରିଥିଲୁ। ଲ କମିଶନ ନିଯୁକ୍ତ ହେଲା ପରେ ସେମାନେ ଅନେକ ଗୁଡ଼ିଏ କଥାକୁ ତର୍ଜମା କରୁଛନ୍ତି।
ଆଗକୁ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ବି ଆସିବ।
ଆସିବାର ସମ୍ଭାବନା ବହୁତ ଅଛି। ଆମେ ସେ ବାବଦରେ ତର୍ଜମା ଚାଲିଛି।
ସମ୍ଭାବନା ବହୁତ ଅଛି।
ଏ ତିନୋଟି କଥାକୁ ନେଇକି ଆମେ ତର୍ଜମା କରିବାର ପ୍ରକ୍ରିୟା ଆରମ୍ଭ କରିଛୁ।
କିନ୍ତୁ ଗୋଟେ ଜିନିଷ, ସରକାରଙ୍କୁ ବର୍ଷେ ପୁରିଯିବ ଜୁନ୍ 12 ତାରିଖ, କର୍ପୋରେସନ ଗୁଡ଼ାକ ଖାଲି ରହିଛି। ଏଥିରେ କହୁଛନ୍ତି ବିରୋଧୀ ଯେ ଗଭର୍ଣ୍ଣମେଣ୍ଟର ଏଜିଲିଟି ଜଣାପଡ଼ୁନି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମସ୍ତ କର୍ପୋରେସନ ଆଜି ତାରିଖରେ କୌଣସି ଗୋଟାଏ ସିଙ୍କିଂ ଅବସ୍ଥାରେ ନାହାନ୍ତି ଏବଂ ସେମାନେ ସମସ୍ତେ ନିଜ ନିଜ କାମକୁ ସଫଳତାର ସହିତ କରୁଛନ୍ତି ଏବଂ ପ୍ରଫିଟ୍ ଅର୍ଣ୍ଣିଂ କର୍ପୋରେସନ ହେଇକି ଚାଲିଛନ୍ତି।
କିନ୍ତୁ କ'ଣ କହିବେ ଆଇନ ମନ୍ତ୍ରୀ ହିସାବରେ କ'ଣ କହିବେ ଯେ ବର୍ତ୍ତମାନ ଯାଏ ସରକାରୀ ଓକିଲ ନିଯୁକ୍ତି ହେଇନାହାନ୍ତି?
ଏଇଟା ଆମ ପାଇଁ ନିଶ୍ଚିତ ଭାବରେ ଦେଖନ୍ତୁ, ସେ ବାବଦରେ ବି ତର୍ଜମା ଚାଲିଛି। ସେ ବାବଦରେ ବିଭିନ୍ନ ଜିଲ୍ଲାରୁ ଯେଉଁ ନାଁ ଗୁଡ଼ିକ ଆସିବା କଥା, ସେଗୁଡ଼ିକ ଧୀରେ ଧୀରେ ଆସିବା ପ୍ରକ୍ରିୟା ଆରମ୍ଭ ହୋଇଛି। ମୋତେ ବିଶ୍ୱାସ ଅଛି ଯେ ପ୍ରାୟ ଏଇ ଜୁନ୍ 12 ଯେଉଁ ଆମର ଅଛି ବର୍ଷ ପୂର୍ତ୍ତି, ତା ପୂର୍ବରୁ ପ୍ରାୟତଃ ସବୁ ଜିଲ୍ଲା ଗୁଡ଼ିକର ଆମେ ଓକିଲ ନିଯୁକ୍ତି ବି ସାରିବୁ।
ସରକାରୀ ଓକିଲ ନିଯୁକ୍ତି
କାହିଁକି ଯେହେତୁ ନାଁ ଗୁଡ଼ିକ ଆସିବା ଜିଲ୍ଲାରୁ ଆରମ୍ଭ ହେଲାଣି, ଆମେ ଏ ପ୍ରକ୍ରିୟା ବି ବହୁତ ଶୀଘ୍ର ସାରିବୁ।
ମୁଁ ମୋର ସାମ୍ବାଦିକତା କ୍ୟାରିୟରରେ ତିନି ଚାରିଟା ଇଲେକ୍ସନ୍ ଦେଖିଛି, କିନ୍ତୁ ଏଥର ସଂକଳ୍ପ ପତ୍ରରେ ଗୋଟେ ନିଆରା ଧାଡ଼ି ଥିଲା। ଜଣେ ପ୍ରଶାସକଙ୍କର ନାଁ ଥିଲା ଯେ ଇଏ ପ୍ରଶାସକ ମହୋଦୟଙ୍କ ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଏକ୍ଜାକ୍ଟଲି ଭି.କେ. ପାଣ୍ଡିଆନଙ୍କର ନାଁ ଥିଲା। ସେ ଯେଉଁ ଡିକ୍ଲାରେସନ୍ କରୁଛନ୍ତି, ସେ ଯାହା ନିଷ୍ପତ୍ତି ନେଉଛନ୍ତି, ତାର ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ହେବ। ଲୋକେ କିନ୍ତୁ ଅପେକ୍ଷା କରିଛନ୍ତି।
ବହୁତ ଶୀଘ୍ର ତାର ଉତ୍ତର ବି ଆପଣ ପାଇବେ, ନିଶ୍ଚିତ ଭାବରେ ପାଇବେ। ତେଣୁକରି ଆପଣ ବି ସେ ବିଶ୍ୱାସ ରଖନ୍ତୁ, ସେ ଉତ୍ତର ବି ଆପଣମାନେ ପାଇବେ।
ଆପଣ ଅନେକ ଥର ଏସବୁ କହିସାରିଛନ୍ତି।
ନିଶ୍ଚିତ ଭାବରେ ପାଇବେ। ମୁଁ ଆପଣଙ୍କୁ ଜବାବ ଦେଉଛି, ନିଶ୍ଚିତ ଭାବରେ ଆପଣ ସେ ଉତ୍ତର ପାଇବେ।
ଏଥର କିଛି ନୂଆ କହୁନାହାନ୍ତି। କିନ୍ତୁ ଶ୍ରୀଯୁକ୍ତ ହରିଚନ୍ଦନ, ଇଏ ତ ମାନିବେ, କିଛି ଟେଣ୍ଟେଡ୍ ଅଫିସର ନିରାପଦରେ ପଦୋନ୍ନତି ପାଇ ଓଡ଼ିଶାରୁ ଖସିଗଲେ।
ଯେଉଁମାନେ ଧରି ନିଅନ୍ତୁ ଯେଉଁ ଦୁଇ ତିନି ଜଣଙ୍କ କଥା ଆପଣ କହୁଛନ୍ତି, ସେମାନଙ୍କୁ ଇଏ ପରିଧି, ଆମର ଏଇ ଯେଉଁ ବିକାଶର ପରିଧି ଭିତରୁ ଥରେ ସେମାନେ ବାହାରକୁ ବାହାରିବାର ବି ଆବଶ୍ୟକତା ଥିଲା।
ଯେଉଁଟା ଆପଣମାନେ ଅଭିଯୋଗ ଆଣିଥିଲେ,
ଏଠି ରହିଲେ ସେମାନେ ଏଠି ଗୋଳିଆ ପାଣି କରିବେ, ସେ ପ୍ରକ୍ରିୟା ବି ହେଇଥାନ୍ତା ହୁଏତ।
ଏଇଟା shifting of goal post ନୁହେଁ ତ?
ନାଇଁ, ଜମା ସିଫ୍ଟିଂ ନୁହେଁ, ଜମା ସିଫ୍ଟିଂ ନୁହେଁ। ମୁଁ ଜମା ସିଫ୍ଟିଂ କରେ ନାହିଁ। କିନ୍ତୁ ଯେକୌଣସି ସମୟରେ ଯେମିତି ଆପଣ ପ୍ରଥମ ବ୍ୟକ୍ତିଙ୍କ ନାଁ କହିଲେ, ସେଇଭଳି ଏମାନଙ୍କ ବାବଦରେ ବି ଯେତେବେଳେ କୌଣସି ଜାଗାରେ ତାର ଲିଙ୍କ ଆସିବ, କୌଣସି ପ୍ରକାର ଓଡ଼ିଶାର କ୍ଷତି ହେଇଥିଲା ଭଳି, ସେମାନେ ଯେଉଁଠି ବି ଥିଲେ ତାଙ୍କୁ ଆଣିକି ତାଙ୍କୁ ଦଣ୍ଡିତ କରିବାର ପ୍ରକ୍ରିୟା ବି ସରକାର କରିବେ।
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ତ ଆଇନକୁ ବି ଭଲ ଭାବରେ ଜାଣନ୍ତି। ଇଲେକ୍ସନ କମିଶନ ଯେତେବେଳେ କହିଥିଲେ ଚାର୍ଜସିଟ୍ ଦାଖଲ କରିବା ପାଇଁ ତାଙ୍କ ବିରୋଧରେ, ଆୟୋଗ ଗୋଟିଏ ମଧ୍ୟ ଆପଏଣ୍ଟ ହେଲା ନାହିଁ ଏବଂ ସେମାନେ ଖସିଗଲେ।
ଯେତେବେଳେ ଯେଉଁ ବ୍ୟକ୍ତିମାନେ ଗତ ସମୟରେ ସରକାରୀ ବ୍ୟବସ୍ଥାକୁ ଅପବ୍ୟବହାର କରିଥିଲେ ବୋଲି ଯେତେବେଳେ ତାଙ୍କର ଯେଉଁ ଲିଙ୍କ ଆସିବ, ସେତେବେଳେ ନିଶ୍ଚିତ ଭାବରେ ସେ ଦଣ୍ଡିତ ହେବେ।
ଲୋକଙ୍କ ଭିତରେ ଗୋଟେ ଆଲୋଚନା ହେଉଛି ଯେ ଏସବୁକୁ ନେଇକି ସରକାରର ଯେମିତି ସେନ୍ସ ଅଫ୍ ଅର୍ଜେନ୍ସି ନାହିଁ।
ନା, ସେନ୍ସ ଅଫ୍ ଅର୍ଜେନ୍ସି ଅଛି ଏବଂ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ସରକାର ପଦକ୍ଷେପ ନେବାର ପ୍ରକ୍ରିୟା ବି ଆରମ୍ଭ କରିଛନ୍ତି।
ଶ୍ରୀଯୁକ୍ତ ହରିଚନ୍ଦନ, ସରକାର ଦେଖନ୍ତୁ, ଆପଣ ଓଡ଼ିଆ ଅସ୍ମିତାକୁ ବଡ଼ ଇସ୍ୟୁ କରିଥିଲେ, କିନ୍ତୁ ନିର୍ବାଚନ ସରୁ ସରୁ ଯେମିତି ନୂଆ ସରକାର ହେଲା, ତତ୍କାଳୀନ ରାଜ୍ୟପାଳଙ୍କ ପୁଅଙ୍କ ଘଟଣାକୁ ନେଇକି ବିରୋଧୀ ପ୍ରଶ୍ନ ଦାଗିଦେଲେ ନା?
ସେ ବାବଦରେ ଯାହା ପଦକ୍ଷେପ ନେବା କଥା ସେତେବେଳେ ପୋଲିସ ପାଖରେ, ଆମେ ବି ଆଶା କରୁଥିଲୁ ଯେ ପୋଲିସ ପାଖରେ ସେତେବେଳେ ସେ ଏଫଆଇଆର୍ ଠିକ୍ ଢଙ୍ଗରେ ଦର୍ଜ କରିଥିବ, ଇଏ କରିଥିବ, ସେ କରିଥିବ। ସେ ସେତେବେଳେ ଏଫଆଇଆର୍ ବି ସେତେବେଳେ ଦେଇନଥିଲେ, ଯେତେବେଳେ ସେ ସମୟରେ ଦେବା କଥା ଏଫଆଇଆର୍।
ଅଭିଯୋଗକାରୀ।
ଅଭିଯୋଗକାରୀ ବହୁତ ଦିନ, ମାନେ 3-4 ଦିନ ପରେ ସେ ଗୋଟେ ସେକେଣ୍ଡ ଥଟ୍ ଦେଇକି ସେ ଏଫଆଇଆର୍ ଦେଲେ, ଯାହାଫଳରେ ସେ କେସ୍ଟା ଗୋଟିଏ କୌଣସି ନା କୌଣସି ଜାଗାରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିକୁ ଗଲା। ତେଣୁକରି ଏଥିରେ ରାଜ୍ୟ ସରକାରଙ୍କର କୌଣସି ଭୂମିକା ନଥିଲା ଏବଂ ମୁଁ ଭାବୁନି ଏଇଟା ଗୋଟେ ଓଡ଼ିଆ ଅସ୍ମିତା ସାଙ୍ଗରେ ଯୋଡ଼ି ହେଇଥିବା ବିଷୟବସ୍ତୁ ବୋଲି।
ଘଟଣା ଯେତେବେଳେ ଘଟିଲା, କଲେକ୍ଟରଙ୍କ ତଦନ୍ତ ନେଇକି ଲୋକେ ଆଶ୍ଚର୍ଯ୍ୟ କରିଥିଲେ। ଯେଉଁ ଜାଗାରେ ଏସ୍ପି ତଦନ୍ତ କରିବା କଥା, କଲେକ୍ଟର କ'ଣ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ତଦନ୍ତ କରିବେ?
ଦେଖନ୍ତୁ, ରାଜ୍ୟପାଳ ଯେତେବେଳେ ଗୋଟେ ରାଜ୍ୟର ରାଜ୍ୟପାଳ ହିସାବରେ ସେ କହିଲେ ଯେ ମୁଁ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି ତଦନ୍ତ ପ୍ରକ୍ରିୟାକୁ ଦେଖିବା ପାଇଁ ଏବଂ ଏଥିରେ ଆର ପ୍ରାଇମା ଫେସି ଷ୍ଟଡି କରିବା ପାଇଁ ଯେ ହ୍ୱେଦର ସେ ମୋ ପୁଅ ସେଥିରେ ବାସ୍ତବରେ ଅଛି ଇନଭଲ୍ଭ କିଛି ନା ସେଥିରେ ସେମାନେ ମିଛରେ ମୋ ପୁଅ ଉପରେ ଆରୋପ ଲଗାଉଛନ୍ତି। ସେ କଥାକୁ ଯେତେବେଳେ ସେ କହିଲେ, ତେଣୁକରି ସେତେବେଳେ that is quite ଅଭିୟସ୍ ଯେ ଜଣେ ରାଜ୍ୟପାଳ ସ୍ତରର ଲୋକଙ୍କର କଥାକୁ ଆମେ ନିଶ୍ଚିତ ଭାବରେ ମାନ୍ୟତା ଦେବା କଥା। ନାଇଁ, ଠିକ୍ ଅଛି, ରାଜ୍ୟପାଳ
କିଛି ମାତ୍ରାରେ ବୁମେରାଙ୍ଗ ହେଇଥିଲା।
ନିଶ୍ଚିତ ଭାବରେ ଏ କଥାକୁ ନେଇକି ଆମକୁ ଶୁଣିବାକୁ ପଡ଼ିଛି।
ଭରତପୁର ଥାନା ଘଟଣା ବି ଟିକେ ପଲଟୱାର କରିଥିଲା।
ଦେଖନ୍ତୁ, ଭରତପୁର ଥାନା ଘଟଣାରେ ଆମେ ଗୋଟିଏ କଥା ତ ହେଲା, ଆମେ ତୁରନ୍ତ ସେ ବାବଦରେ ଆଲୋଚନା କରିଥିଲୁ। ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଥିଲେ, ଡିଫେନ୍ସର ପୂର୍ବତନ କର୍ମଚାରୀ ଯେଉଁମାନେ ଥିଲେ, ସବୁ ବିଭିନ୍ନ ପ୍ରମୁଖ ଲୋକମାନେ ଥିଲେ, ସମସ୍ତଙ୍କ ସହିତ ସରକାରଙ୍କ ତରଫରୁ ଆମେ ଚର୍ଚ୍ଚା ଆଲୋଚନା କରିଥିଲୁ। ଗୋଟେ ଏଗ୍ରିଏବୁଲ୍ ପଏଣ୍ଟକୁ ସେମାନେ ବି ଆସିଥିଲେ ଯେ ଏଥିରେ ଗୋଟେ କମିଶନ ନିଯୁକ୍ତି କରାଯାଉ ବୋଲି। କମିଶନ ବି ନିଯୁକ୍ତି କରାଗଲା, କମିଶନ ବି ରିପୋର୍ଟ ଦେଇଛନ୍ତି ଏବଂ କମିଶନଙ୍କ ରିପୋର୍ଟ ଆଧାରରେ ଆମେ ହଁ, ନାଇଁ, କମିଶନଙ୍କ ରିପୋର୍ଟ ଆଧାରରେ ଅନେକ ଗୁଡ଼ିଏ କଥା ସେ ଯେଉଁ ରେକମେଣ୍ଡେସନ ସବୁ ଦେଇଛନ୍ତି, ତାକୁ ସେଇ ଆଧାରରେ ଯାହା ଯାହା ପରିବର୍ତ୍ତନ କରିବା କଥା ସବୁ କଥା କରାଯିବ।
Yet to be table. ଗତ ବର୍ଷ ରଥଯାତ୍ରା ସମୟରେ ଯେଉଁ ଅଘଟଣ ଘଟିଥିଲା, ବଡ଼ ଠାକୁର ପଡ଼ିଯାଇଥିଲେ, ତାକୁ ନେଇକି ମଧ୍ୟ ତଦନ୍ତ କମିଶନ କମିଟି ହେଇଥିଲା, କିନ୍ତୁ ସେ ରିପୋର୍ଟକୁ ନେଇକି ବିରୋଧୀ ବାରବାର ପ୍ରଶ୍ନ କରୁଛନ୍ତି।
ବଡ଼ ଠାକୁର ପଡ଼ି ନଥିଲେ, ମୁଁ ଆଜି ତାରିଖରେ ବି ଦୃଢ଼ତାର ସହିତ କହିବି। ତାପରେ ତଦନ୍ତ ପ୍ରକ୍ରିୟା ହେଇଛି। ତଦନ୍ତ ପ୍ରଥମ ରିପୋର୍ଟକୁ ମୁଖ୍ୟ ପ୍ରଶାସକ ତାକୁ ପସନ୍ଦ ହେଲାନି ସେ ରିପୋର୍ଟଟା। ସେ ଦେଖିଲେ ଯେ ରିପୋର୍ଟଟା ଯଥାର୍ଥ ନଥିଲା, ତେଣୁକରି ସେ ପୁଣି ଆଉ ଥରେ ତାର ଇନଭେଷ୍ଟିଗେସନ ପାଇଁ ଗୋଟେ କମିଟି ତିଆରି କରି ତାଙ୍କୁ ଦାୟିତ୍ୱ ଦେଇଥିଲେ। ସେ କମିଟି ରିପୋର୍ଟ ଅଛି। ମ୍ୟାନେଜମେଣ୍ଟ କମିଟି ଥରେ ତିଆରି ହେଲା ପରେ ମ୍ୟାନେଜମେଣ୍ଟ କମିଟିରେ ସେ ରିପୋର୍ଟଟା ଆଡପ୍ଟ ହେବ, ତାପରେ ସେଟା ସରକାରଙ୍କ ପାଖରେ ଉପସ୍ଥାପନ ହେବ।
ଘୋଷଯାତ୍ରା ଆସୁଛି, ଏଭଳିଆ ଅଘଟଣକୁ ଏଡ଼େଇବା ପାଇଁ ଏଥର ପ୍ରିକସନ୍ କ'ଣ ନେଇଛି?
କୌଣସି ସ୍ଥାନରେ ଠାକୁରଙ୍କୁ ଅଧିକ ସମୟ ଠିଆ କରିକି ରଖିବାର ଯେଉଁ ବେଳେବେଳେ ଅସୁବିଧା ହେଇଯାଏ, ସେଥିରେ ବେଳେବେଳେ ଦୁର୍ଘଟଣା ହେବାର ସମ୍ଭାବନା।
ଅଧିକ ଭିଡ଼।
ଭିଡ଼ ଏକ, ସିଏ ଏକ। ଦ୍ୱିତୀୟ ହେଉଛି ଯେ ପହଣ୍ଡି ସମୟରେ ଦଇତା ସେବକଙ୍କ ଛଡ଼ା ଅନ୍ୟ ସେବକମାନଙ୍କର ବି ଆବଶ୍ୟକତା ରହେ, କିନ୍ତୁ ଅନ୍ୟ ସେବକମାନଙ୍କର ସଂଖ୍ୟାଧିକ ସଂଖ୍ୟା ବେଳେବେଳେ ସେ କଥାକୁ ଡିଷ୍ଟର୍ବ କରେ। ତେଣୁକରି ଠାକୁର ପହଣ୍ଡି ହେବା, ରଥ ଉପରକୁ ଚଢ଼ିବା ଏବଂ ରଥ ଉପରେ ଯାଇକି ରୁନ୍ଧା ହେବା ପର୍ଯ୍ୟନ୍ତ ଯେତିକି ସଂଖ୍ୟକ ସେବକ ସେଥିରେ କାମ କରିବା, କାମରେ ଲାଗିବା କଥା, ଖଟଣି ଦେବା କଥା, ସେତିକି ସେବକଙ୍କ ଛଡ଼ା ଅନ୍ୟ କେହି ସେଠି ପାଖକୁ ଯିବେ ନାହିଁ। ଏଭଳିଆ ଏକ ଦୃଢ଼ତାର ସହିତ ଏକଥା ପ୍ରକ୍ରିୟା ନାଇଁ, ମୋବାଇଲ ବନ୍ଦ।
ମୋବାଇଲ ବ୍ୟବହାର କରିବା, ସେଲଫି ନେବା।
ଆମେ ବାହୁଡ଼ା ବେଳକୁ ସମ୍ପୂର୍ଣ୍ଣ ରୂପେ ମୋବାଇଲ ବ୍ୟାନ୍ କରିଥିଲୁ। ଏଇଥର ରଥଯାତ୍ରାରେ ବି ମୋବାଇଲ ନେବା, ସେଲଫି ତ ଛାଡ଼ି ଦିଅନ୍ତୁ, ମୋବାଇଲ ଧରିବା ଏବଂ ରଥ ଉପରେ ମନ ଇଚ୍ଛା ଚଢ଼ିବା, ଇଏ କଥାଟିକୁ ସମ୍ପୂର୍ଣ୍ଣ ରୂପେ ଏଥର ବ୍ୟାହତ କରାଯିବ।
46 ବର୍ଷ ପରେ ରତ୍ନଭଣ୍ଡାର ଖୋଲିଲେ, କିନ୍ତୁ ଗଣିତ ଗଣତି ମଣତିର ଗଣିତକୁ ନେଇ ଏବେ ବି ଦ୍ୱନ୍ଦ୍ୱ।
କହୁଛି ଆପଣଙ୍କୁ, ସେଥିରେ ରତ୍ନଭଣ୍ଡାର ଖୋଲିବାକୁ ନେଇକି ବହୁତ ଦ୍ୱନ୍ଦ୍ୱ ଥିଲା। ରତ୍ନଭଣ୍ଡାର ଯେତେବେଳେ ଖୋଲା ହେଲା ଠିକ ଅଛି, ମୁଁ କ୍ରେଡିଟ୍ ମୋର ନାହିଁ, କ୍ରେଡିଟ୍ ମହାପ୍ରଭୁଙ୍କର।
ନା, ଆପଣ କ୍ରେଡିଟ୍ ଗଲା ନା ଆପଣଙ୍କୁ? କିନ୍ତୁ ଗଣତି ମଣତିର ଗଣିତ।
ମୁଁ କହୁଛି ସେ କଥା କି ଗଣତି ମଣତି ହବାର କିଛି ଅସୁବିଧା ନାହିଁ। ସେ ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାରର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା। ଆଉ 50-60 ଘଣ୍ଟାର କାମ ବାକି ଅଛି, ତ ଅପେକ୍ଷା କରିଛନ୍ତି। ମହାପ୍ରଭୁ ଥରେ ରଥକୁ ବିଜେ ହେଲେ ସେଇବେଠୁ ବାହୁଡ଼ା ଭିତରେ ସିଏ ସମ୍ପୂର୍ଣ୍ଣ ରୂପେ ସେ କାମଟିକୁ ସାରିଦେବେ। ସାରିଦେଲେ ଆମେ ଚେଷ୍ଟା କରୁଛୁ ବାହୁଡ଼ା ଭିତରେ ଠାକୁରଙ୍କ ରତ୍ନଭଣ୍ଡାରର ଯେଉଁ ରତ୍ନକୁ ଆମେ ଅଲଗା ଯେଉଁ ଟେମ୍ପୋରାରୀ ଟ୍ରେଜେରୀ କରୁଛୁ, ସେଇଠୁ ସେ ଭିତରକୁ ଥରେ ସିଫ୍ଟ କରିଦେବୁ। ଠାକୁର ପୁଣି ମନ୍ଦିରକୁ ଫେରିଲା ପରେ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେବ।
ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟା ମାମଲା, ଆପଣମାନେ କହୁଥିଲେ ଯେ ପରିବାର ଲୋକ କହିଲେ ସିବିଆଇ ତଦନ୍ତ ହେବ, କହିଲେ ନା? ତାପରେ କହିଲେ ପରିବାର ଲୋକ ଲେଖିକି ଦେଲେ ସିବିଆଇ ତଦନ୍ତ ହେବ, ଲେଖିକି ଦେଲେ ନା?
ୟାକୁ ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଦ୍ୱାରା ମନିଟର୍ଡ ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରତିଦିନ ଏବଂ ତା ପରିବାର ବି ତାଙ୍କର ସେଥିରେ ସହଯୋଗ କରୁଛନ୍ତି। ଏବଂ ମୁଁ ଭାବୁଛି ବହୁତ ଶୀଘ୍ର ନବ ଦାସଙ୍କର ହତ୍ୟାର ସମ୍ପୂର୍ଣ୍ଣ ତଥ୍ୟ ଆମେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ଆଗରେ ରଖିବାର ସକ୍ଷମତା ରଖିବୁ।
ପଏଣ୍ଟ ଟୁ ବି ନୋଟେଡ୍, ବହୁତ ଶୀଘ୍ର।
ନିଶ୍ଚିତ, ବହୁତ ଶୀଘ୍ର ହେବ ସେ କଥା।
ଟ୍ୱିନ୍ ସିଟିରେ ଡ୍ୟାନ୍ସ ବାର୍ ବନ୍ଦ ହେଇଗଲା, ଅନେକ ଲୋକ କାମ ହରାଇଲେ।
ଦେଖନ୍ତୁ, ଡ୍ୟାନ୍ସ ବାର୍ ଆମ ସଂସ୍କୃତି ନୁହଁ। ଡ୍ୟାନ୍ସ ବାର୍ରେ ଜଣେ ନିଶାସକ୍ତ ଲୋକଙ୍କ ଆଗରେ ଗୋଟିଏ ଝିଅ ନାଚିବେ, ଇଏ ଆମ ସଂସ୍କୃତି ନୁହଁ। ମୁଁ ଦାୟିତ୍ୱ ନେବା ପରେ ମୋର ସେଇଟା ପ୍ରଥମ ପଦକ୍ଷେପ ଥିଲା। ମୁଁ ସେଇଥିପାଇଁ ନିଷ୍ପତ୍ତି ନେଲି ଡ୍ୟାନ୍ସ ବାର୍ ବନ୍ଦ ହେବ। ଏଥିରେ ଡ୍ୟାନ୍ସ ବାର୍ ମାଲିକମାନେ, ଅନେକ ମାଲିକ ତା ଭିତରୁ ସେମାନେ ଅନୁରୋଧ କଲେ, ଆମେ ନ ଶୁଣିବା କାରଣରୁ ସେମାନେ ସେଠୁ କୋର୍ଟକୁ ଗଲେ। କୋର୍ଟ ବି ସେଥିରେ ଅନେକ ଗୁଡ଼ିଏ କଥା କହିଲେ। ଆମେ ବି ସେଥିରେ ତାକୁ ଆଧାର କରିକି ରୁଲ୍ସରେ କିଛି ପରିବର୍ତ୍ତନ, ଆମେଣ୍ଡମେଣ୍ଟ କିଛି ଆଣିବା ପାଇଁ ସେ କଥା ପ୍ରକ୍ରିୟାକୁ ଗଲୁ। ଏବଂ ବର୍ତ୍ତମାନ ସ୍ଥିତିରେ ସମ୍ପୂର୍ଣ୍ଣ ରୂପେ କୋର୍ଟଙ୍କର ବି ନିର୍ଦ୍ଦେଶ ଅଛି ଏବଂ ଆମେ ବି ସମ୍ପୂର୍ଣ୍ଣ ରୂପେ ସମ୍ଭାବନା କିଛି ନାହିଁ।
ପୁନର୍ବିଚାରର ସମ୍ଭାବନା ନାହିଁ।
ଡ୍ୟାନ୍ସ ବାର୍ ଅନ୍ତତଃ ଓଡ଼ିଶା ପ୍ରଦେଶରେ କେଉଁଠି ମୁଁ ମନ୍ତ୍ରୀ ଥିବା ପର୍ଯ୍ୟନ୍ତ କରିବାକୁ ଦେବିନି।
ମେଜର ଦୁଇଟା ପ୍ରମିସ୍ ଥିଲା ଯେ ପଶ୍ଚିମ ଓଡ଼ିଶାର କେଉଁଠି ନା କେଉଁଠି ଏମ୍ସର ଗୋଟେ ୟୁନିଟ୍ ହେବ ଏବଂ ସମ୍ବଲପୁର ୟୁନିଭର୍ସିଟିକୁ ସେଣ୍ଟ୍ରାଲ ୟୁନିଭର୍ସିଟିର ମାନ୍ୟତା ଦିଆଯିବ।
କିନ୍ତୁ ସୋର ଶବ୍ଦ ଶୁଭୁନି।
ଏମ୍ସର ସେକେଣ୍ଡ ୟୁନିଟ୍ ବାବଦରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ସମ୍ବଲପୁର ୟୁନିଭର୍ସିଟି ବାବଦରେ ବି ଆସନ୍ତା ଦିନରେ ସରକାର ଗୁରୁତ୍ୱର ସହିତ ତାକୁ ବି ଦେଖିବାର ସମ୍ଭାବନା ଅଛି। ତେଣୁକରି ଏ ସବୁ ଦିଗକୁ ଯଦି ଦେଖିବା, ମୋ କହିବା କଥା ସମ୍ବଲପୁର ନିଶ୍ଚିତ ଭାବରେ ଏ ପୁରା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ଅନ୍ୟତମ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ସମ୍ବଲପୁରର ଯେଉଁ ଗୁରୁତ୍ୱ ଅଛି, ସେ ଗୁରୁତ୍ୱକୁ ଆହୁରି ବଢ଼ାଇବା ପାଇଁ ସରକାର ନିଶ୍ଚିତ ଭାବରେ କାମ କରିବେ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ଲୋକେ ବି କାଫି ତାଳି ମାରୁଥିଲେ ଯେ ବିଜେଡ଼ି ସରକାରଙ୍କ ସମୟରେ ଏ ଏମର୍ଜେନ୍ସି ଆଉ କଣ୍ଟିଜେନ୍ସି ଫଣ୍ଡକୁ ଯେଉଁ ଦୁର୍ବ୍ୟବହାର ହେଉଛି ତାର ତଦନ୍ତ ହେବ, କାହିଁ ହେଲାନି ତ?
ହବ, ତା ଆପଣ ଅପେକ୍ଷା କରନ୍ତୁ। ମୋ କହିବା କଥା ମନୋରଞ୍ଜନ ବାବୁ, ସବୁ କଥା ଓଭରନାଇଟ୍ ହୁଏନି। ଆମ ପାଇଁ ଏ ପ୍ରଥମ ବର୍ଷର ସବୁଠୁ ମୁଖ୍ୟ ଟାର୍ଗେଟ୍ ଥିଲା ବିକାଶ। ପ୍ରଥମ 2 ବର୍ଷ ଆମ ପାଇଁ ପ୍ରଥମ ପ୍ରଧାନ ଲକ୍ଷ୍ୟ ହେଉଛି ବିକାଶର ଗତିଶୀଳତା ଆଣିବା, କାହିଁକିନା ବିକାଶ କୋଉଠି ନା କୋଉଠି ଅଟକିକି ଥିଲା।
ବର୍ଷେ ଭିତରେ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଭାବରେ ଅଭିଜ୍ଞତା କେମିତି ରହିଲା?
ଅଭିଜ୍ଞତା ବହୁତ ଭଲ ଏବଂ ଓଡ଼ିଶାର ବିକାଶ ପାଇଁ ଆମେ ଯେଉଁମାନେ ରାଜନୀତିକୁ ଆସିଥିଲୁ 80 ଦଶକରେ, ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଯେ ଓଡ଼ିଶାର ବିକାଶ ପାଇଁ କେବେ କାମ କରିବାକୁ ସୁଯୋଗ ମିଳିବ। ବହୁ ବର୍ଷ ପରେ ସୁଯୋଗ ମିଳିଛି, କିନ୍ତୁ ଆମେ ଅନ୍ତତଃ ଜବ୍ ସାଟିସ୍ଫ୍ୟାକ୍ସନ୍ ଅଛି ଯେ ଗୋଟେ ଏଭଳି ଏକ ମନ୍ତ୍ରିମଣ୍ଡଳରେ ଆମେ କାମ କରୁଛୁ ଯେଉଁଠି ସମସ୍ତେ ରାଜ୍ୟର ବିକାଶ ପାଇଁ ତାଙ୍କର ନିଜର ପ୍ରତିବଦ୍ଧତା ଅଛି ଏବଂ ସେ ପ୍ରତିବଦ୍ଧତାକୁ ନେଇ କାମ କରିବା ଆରମ୍ଭ କରିଛନ୍ତି। ତେଣୁକରି ସେଇ ଦୃଷ୍ଟିକୋଣରୁ ଜବ୍ ସାଟିସ୍ଫ୍ୟାକ୍ସନ୍ 100ରୁ 100% ଅଛି।
ଶ୍ରୀଯୁକ୍ତ ହରିଚନ୍ଦନ, ଆଗାମୀ ଦିନ ପାଇଁ all the best.
Thank you.
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।